ଆଜି ସକାଳୁ ବହୁତ ସୁନ୍ଦର ପାଗ ହେଇଥିଲା, କୁହୁଳା ପଡ଼ିଥିଲା ଆଉ ଆମେ ସମସ୍ତେ ବାହାରି ଗଲୁ ଜଗା ଦର୍ଶନ କରିବା ପାଇଁ। ବାଟରେ ଯାଉ ଯାଉ ଗୋଟେ ଶିବ ମନ୍ଦିର ପଡ଼ିଲା। ସକାଳର ସୂର୍ଯ୍ୟକିରଣ ପଡ଼ିଥାଏ, ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ଦର୍ଶନ କରିକି ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ବାଟରେ ଯାଉ ଯାଉ ମଜା ମସ୍ତି କରି କରି ଫାଇନାଲି ଆସି ପହଞ୍ଚିଗଲୁ। ଆମେ ଗାଡ଼ି ରଖିଲୁ ପାର୍କିଂରେ। ଆମେ ଗାଡ଼ିକୁ ପାର୍କିଂରେ ରଖି ବାପା ବୋଉକୁ ଗାଡ଼ିରେ ଛାଡ଼ିଦେଲୁ। ତାପରେ ଆମେ ସମସ୍ତେ ଚାଲି ଚାଲିକା ବାଟରେ ମନ୍ଦିର ଅଭିମୁଖେ ଚାଲିଲୁ। ମନ୍ଦିର ବୁଲାବୁଲି ସରିଲା ପରେ ଏବେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ସମୁଦ୍ର କୂଳରେ ସମସ୍ତେ ଫଟୋ ଉଠିଆ ଉଠି କରିସାରିଲୁ। ଏଠି ଓଟ ଗୋଟେ ଯାଉଛି। ସମସ୍ତେ ଏବେ ଆମେ ମିଶିକି, ଫ୍ୟାମିଲି ସାଙ୍ଗରେ ସମସ୍ତେ ମିଶିକି ଫଟୋ ଉଠେଇଲୁ। ତାପରେ ଆସିକି ପହଞ୍ଚିଗଲୁ ଓମକାରେଶ୍ୱର ମନ୍ଦିରରେ। ଓମକାରେଶ୍ୱର ମନ୍ଦିର ଏତେ ସୁନ୍ଦର ଥିଲା, 108 ଶିବଲିଙ୍ଗରେ ଫୁଲ୍ ହେଇଥିଲା। ବହୁତ ସୁନ୍ଦର ଜାଗା। ଦର୍ଶନ କରିସାରିଲା ପରେ ଆମେ ବଢ଼ି ଚାଲିଲୁ ଆଗକୁ ଆଗକୁ। ଏବେ ଆମେ ପହଞ୍ଚିଗଲୁ ଆସିକି ହରଚଣ୍ଡୀ ପୀଠରେ। ପୀଠରେ ବୁଲାବୁଲି କଲୁ ଆଉ ମାଛ କଣ୍ଟା ଦେଖିଥିଲୁ। ତାପରେ ହରଚଣ୍ଡୀ ପୀଠରେ ଦର୍ଶନ ସରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଅଲାରନାଥଙ୍କ ମନ୍ଦିରରେ। ମନ୍ଦିର ସବୁ ବୁଲାବୁଲି କରିସାରିଲା ପରେ ଆମେ ପହଞ୍ଚି ଯାଇଛୁ ଏବେ ଗାଡ଼ି ପାଖରେ। ଏବେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଏବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କରମଳା ମଠରେ। ଆଉ ମଠରେ ବୁଲାବୁଲି କରିଲୁ। ଆଉ ବହୁତ ସୁନ୍ଦର ଜାଗା, ବହୁତ ବଡ଼ ମଠ ଏଇଟା ଆଉ ବହୁତ ସୁନ୍ଦର ଦେଖାଯାଉଥାଏ। ଆମେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥାଏ ଆଉ ସଂକୀର୍ତ୍ତନ ଚାଲିଥାଏ। ଆଉ ତାପରେ ଆମେ ପ୍ରସାଦ ଖାଇକି ଘରକୁ ଫେରିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।